ରାଜ୍ୟରେ ଆଉ 15% ସଂରକ୍ଷଣ ଲାଗୁ ହେବ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ କରାଯିବ। ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନରେ 15% ସଂରକ୍ଷଣ ପ୍ରସ୍ତାବ ପାଇଁ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଆଉ 15% ସଂରକ୍ଷଣ ଲାଗୁ ହେବ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ଏବଂ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନରେ 15% ସଂରକ୍ଷଣ ଏବଂ ସର୍ବସମ୍ମତି କ୍ରମରେ ଗୃହରେ ଏହି ସଂକଳ୍ପ ପାରିତ ହୋଇଛି। ବିଧାନସଭାରେ ଏହି ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ ଏବଂ ସର୍ବସମ୍ମତି କ୍ରମେ ଏହି ଗୃହରେ ଏହି ସଂକଳ୍ପ ପାରିତ ହୋଇଛି। ବର୍ତ୍ତମାନ ଇଏ ଗୋଟିଏ ବଡ଼ ପଦକ୍ଷେପ ରହୁଛି ରାଜ୍ୟ ସରକାରଙ୍କର। ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କ ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ ନିହାତି ଭାବରେ ଏବଂ ତାଙ୍କ ଆଗକୁ ତାଙ୍କ ଭବିଷ୍ୟତ ତିଆରି କରିବାରେ ବି ଇଏ ଗୋଟିଏ ବଡ଼ ନିହାତି ଭାବରେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ରାଜ୍ୟରେ ଯେତେବେଳେ 15% ସଂରକ୍ଷଣ ଲାଗୁ ହେଉଛି, ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି, ନିହାତି ଭାବରେ ଅଭିଭାବକମାନଙ୍କ କଥା କହିବା, ଛାତ୍ରଛାତ୍ରୀମାନଙ୍କ କଥା କହିବା, ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଯେତେବେଳେ ଏହି ସଂରକ୍ଷଣ ପ୍ରସ୍ତାବ ପାଇଁ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସର୍ବସମ୍ମତିକ୍ରମେ ଗୃହରେ ସଂକଳ୍ପ ପାରିତ ହୋଇଛି, ଇଏ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ରହୁଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ ଯେ ରାଜ୍ୟରେ ଆଉ 15% ସଂରକ୍ଷଣ ଲାଗୁ ହେବ ଏବଂ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ। ତେବେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେତେବେଳେ ଆଉ 15% ସଂରକ୍ଷଣ ଲାଗୁ ହୋଇଛି, ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି ମେଡିକାଲ ଏବଂ ଇଞ୍ଜିନିୟରିଂରେ ତାଙ୍କର ସ୍ଥାନ ସଂରକ୍ଷଣ ହେବ 15% ଆହୁରି, ତ ଇଏ ୟାକୁ କିଭଳି ଦେଖାଯାଉଛି ଏବଂ ବ୍ରହ୍ମପୁର ବାସୀ ୟାକୁ କିଭଳି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଇଏ ଗୋଟେ ଭଲ ପଦକ୍ଷେପ। ଆଉ ଏହା ସହିତ ସରକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ନିଶ୍ଚିତ ରୂପେ ଗୋଟେ ମାନେ ଗୋଟେ ଉଚିତ ପଦକ୍ଷେପ ବୋଲି କୁହାଯିବ। କାରଣ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଥିଲା। ବିଶେଷ କରି ସରକାରୀ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଠାରୁ ଆରମ୍ଭ କରି ତାଙ୍କର ଅଭିଭାବକ ଅର୍ଥାତ୍ ବାପା ମା ମାନେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଅଭିଭାବକ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ ଏଇ ଯେଉଁ ପଦକ୍ଷେପଟା କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି? ପ୍ରକୃତରେ ପିଲାମାନଙ୍କ ପାଖରେ ତାର ଫଳ ମାନେ ସୁଫଳ ପହଞ୍ଚି ପାରିବ ବୋଲି ଭାବୁଛନ୍ତି କି? ପ୍ରକୃତରେ ପିଲାମାନେ ଉତ୍ସାହିତ ପ୍ରୋତ୍ସାହିତ ହୋଇପାରିବେ କି ସେ ଯେଉଁ ଯେମିତି ମେଡିକାଲ ପାଠ କଥା କୁହନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଭାବୁଛନ୍ତି କି?
ହଁ, ଏଇଟା ଗୋଟେ ନିଶ୍ଚିତ ଭଲ ପଦକ୍ଷେପ। ଦେଖନ୍ତୁ, ଇଂଲିଶ ମିଡ଼ିୟମ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର କ୍ଲାସ୍ରେ କିଛି ପଢ଼ା ହେଉନି, କିନ୍ତୁ ତାପରେ ସେମାନେ ଟ୍ୟୁସନ୍ କରିବା ବାଧ୍ୟ ହେଉଛନ୍ତି। କିନ୍ତୁ ସରକାରୀ ବିଦ୍ୟାଳୟ ଏବଂ ଯେଉଁଟାକ ଆମେମାନେ ପଢ଼ିଲା ସମୟରେ ଇଂଲିଶ ମିଡ଼ିୟମ ସେତେ ଇଏ ନଥିଲା। ଆମେ ସରକାରୀ ସ୍କୁଲରେ ପାଠ ପଢ଼ିକିରି ଆମେ ଯେତିକି ବି ଆଜି ପର୍ଯ୍ୟନ୍ତ ଆସିଛୁ। ଏବଂ ଯେଉଁମାନେ ସିଭିଲ୍ ସର୍ଭିସ୍ ହେଉ କିମ୍ବା ଡକ୍ଟର ହେଉ, ଯେଉଁଟା ହେଉ, ସବୁ ଯାକ ସରକାରୀ ବିଦ୍ୟାଳୟରେ ତାର ପାଠର ଯେଉଁ ପଢ଼ିବାର ଢାଞ୍ଚାଟା ତା ପାଇଁ ଅଲଗା ରହୁଛି। ଏବଂ ଅଭିଭାବକ ହିସାବରେ ଆମେ ଚାହୁଁଛୁ ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାଟା ଉଚିତ ହେବ। ଆପଣମାନେ ବି ଦେଖ
ଗୋଟେ ପ୍ରୋତ୍ସାହନ ବୋଲି ଆମେ କହିପାରିବା, ଏଇଟା ଗୋଟେ ପ୍ରୋତ୍ସାହନ ବିଶେଷ କରି ସରକାରୀ ବିଦ୍ୟାଳୟକୁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ସରକାର ଯଦି ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଇ ପାରିଥାନ୍ତେ ପିଲାମାନଙ୍କୁ, ତାହେଲେ କାହିଁକି ଅଭିଭାବକମାନେ ପ୍ରାଇଭେଟ ସ୍କୁଲକୁ ଯାଇଥାନ୍ତେ କିମ୍ବା ଇଂରାଜୀ ମିଡ଼ିୟମକୁ ଯାଇଥାନ୍ତେ? ଯେହେତୁ ସରକାରୀ ସ୍କୁଲର ଅବସ୍ଥା ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ସରକାରୀ ସ୍କୁଲର ଅବସ୍ଥା ଯେଉଁ ପ୍ରକାର ଅଛି, ସେଇଥିରେ କୌଣସି ପିଲାର ଭବିଷ୍ୟତ ଉଜ୍ଜଳ ନୁହଁ। ତେଣୁ ବାଧ୍ୟ ହୋଇ ପ୍ୟାରେଣ୍ଟସ୍ ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି। ଦ୍ୱିତୀୟ କଥା ହେଲା, ଏଇଟା ସମସ୍ତ ଜିନିଷ ପିଲାର ନିଜର ବୁଦ୍ଧିମତ୍ତାର ପରିଚୟ ଦିଏ। ଯେକୌଣସି ପିଲା ଯଦି ସେ ଠିକ୍ ଭଲ ପିଲା, ଭଲ ପାଠ ପଢ଼ୁଛି, ସେ ସରକାରୀ ବିଦ୍ୟାଳୟ ହେଉ କିମ୍ବା ଇଂରାଜୀ ମିଡ଼ିୟମ ବିଦ୍ୟାଳୟ ହେଉ, ସେ ସେଇ ଜାଗାରେ ନିଶ୍ଚିତ ଭାବରେ ଭଲ କରିବ ଏବଂ ଏଣ୍ଟ୍ରାନ୍ସରେ ଭଲ କରିକିରି ସେ ପାସ୍ କରିକିରି ଭଲ ମେରିଟିୟସ୍ ଷ୍ଟୁଡେଣ୍ଟ ହେଇକି ଯାଇପାରିବ। ତେଣୁ ମୋର ମତ ହେଲା ଯେ ସରକାର ଏ ପ୍ରକାର ବର୍ତ୍ତମାନଠୁ ପିଲାଙ୍କର ଭବିଷ୍ୟତକୁ ନେଇକରି ଖେଳନ୍ତୁ ନାହିଁ, କାରଣ ପିଲା ହେଉଛନ୍ତି କୋମଳମତି ବାଳକ ବାଳିକା। ଯଦି ସରକାର ଏ ପ୍ରକାର ଜିନିଷ କିଛି କରିବେ, ଭବିଷ୍ୟତରେ ୟାର କୁପ୍ରଭାବ ଯେଉଁମାନେ
ପଡ଼ିପାରେ। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ ଯୋଉ 15% ଯୋଉ ରଖାହେଇଛି, ସଂରକ୍ଷଣ ରଖାହେଇଛି ପାଠ ପଢ଼ିବା ପାଇଁ?
ଦେଖନ୍ତୁ, ସରକାର ବର୍ତ୍ତମାନ ବହୁ ପ୍ରୋତ୍ସାହନ ଦେଇଛନ୍ତି। ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ପ୍ରାଥମିକ ବିଦ୍ୟାଳୟରେ ଅଣ୍ଡା ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ତାପରେ ବି ହାଇସ୍କୁଲ ସ୍ତରରେ, କଲେଜ ସ୍ତରରେ ବି ବହୁତ ମାନେ ପ୍ରୋତ୍ସାହନ ଦେଉଛନ୍ତି। ତଥାପି ଲୋକ ସରକାର ସ୍କୁଲ କଲେଜକୁ ଯିବା ପାଇଁ ଅଭିଭାବକମାନେ ଚାହୁଁନାହାନ୍ତି। କ'ଣ ପାଇଁ ଚାହୁଁନାହାନ୍ତି? ସେଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ସ୍କୁଲ କଲେଜରେ ମାଷ୍ଟର ନାହାନ୍ତି, ଠିକ୍ରେ ବସିକି ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ। ସେ ସବୁ ବ୍ୟବସ୍ଥା ନକରି ଆଙ୍କର ସରକାରଙ୍କର ନିଜସ୍ୱ କଲେଜ ବା ମେଡ଼ିକାଲ କଲେଜ ବା ଇଞ୍ଜିନିୟରିଂ କଲେଜ ସେମିତି କିଛି ନାହିଁ। ଆଙ୍କର କେନ୍ଦ୍ର ସରକାର ବା ଅନ୍ୟାନ୍ୟ ସହଯୋଗରେ ହିଁ ବା ଘରୋଇ କଲେଜ ବହୁତ ଅଛି, ସେ କଲେଜରେ ଏମାନେ ଯେଉଁ ପିଲାମାନଙ୍କୁ ପ୍ରୋତ୍ସାହନ ଦେଇକି ଆଗକୁ ନେଇ ଚାହୁଁଛନ୍ତି, ଏହା ଅସମ୍ଭବ ଭାବୁଛି। ତାପରେ ଏ ଯେ 15% ଦେବାଟା କିଛି କାରଣ ନାହିଁ। ପିଲା ଯଦି ଭଲ ପାଠ ପଢ଼ିକି ଯିବ, ଇଞ୍ଜିନିୟର ହେବ, ଡାକ୍ତର ହେବ, ତାହେଲେ ଠିକ୍ ହେବ।
କ'ଣ ଏଇଟା ଯୋଉ ପ୍ରୋତ୍ସାହିତ ମାନେ ପିଲାମାନେ ଆକୃଷ୍ଟ ହେବେନି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବେ ଆକୃଷ୍ଟ ହେବେ। ଆକୃଷ୍ଟ ହେବ ବୋଲେ ଗୋଟେ କ୍ୱାଲିଟି ଆସିବନି, ଗୋଟେ କ୍ୱାଲିଟେଟିଭ ଯେଉଁଟାକି ଉଚ୍ଚମାନର ଶିକ୍ଷା ହେବ ନାହିଁ। ଆକୃଷ୍ଟ ହେଲେ କ'ଣ ହେବ?
କ'ଣ କହିବେ, କେତେ ଏଇଟା ପ୍ରୋତ୍ସାହିତ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ପ୍ରାଥମିକ ସ୍ତରରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାହବ, କାହିଁକିନା ସରକାରଙ୍କର ଏଇଟା ଗୋଟେ ପ୍ରଥମ ଚେଷ୍ଟା ହେଲା ଯେ ପିଲାମାନଙ୍କୁ ସରକାରୀ ସ୍କୁଲକୁ ଟାଣିବା ପାଇଁ। ସୋ ପ୍ରତ୍ୟେକ ସ୍ତରରେ ଏଇଟା ପ୍ରୋତ୍ସାହନ ଯୋଗାଇବ। ପ୍ରତ୍ୟେକ ମା ବାପା ଭାବିବେ ଯେ ଆମ ପିଲାଙ୍କ ପାଇଁ ସରକାରୀ ଚାକିରି ପାଇଁ ଏଇଟା ବହୁତ ସୁବିଧା ହେବ। ସୋ ଅଭିଭାବକଙ୍କ ପାଇଁ ଗୋଟେ ପ୍ରଥମ କଥା ହେଉଛି ତାଙ୍କ ପିଲାମାନଙ୍କୁ ଚାକିରି ହଉ କି କୌଣସି ଏଙ୍ଗେଜମେଣ୍ଟ ପାଇଁ ସେଟା ନିହାତି ଦରକାର। ସୋ ଏଇଟାକୁ ଆମେ ପ୍ରଥମ ସୋପାନ ବୋଲି ଭାବିବା। ଆଉ ଆଗାମୀ ଭବିଷ୍ୟତରେ ସରକାର ୟା ପାଇଁ ସେମିତି ଇନଫ୍ରାଷ୍ଟ୍ରକ୍ଚର କିମ୍ବା ସେଇ ଟାଇପ୍ର କିଛି ତିଆରି କଲେ ପରବର୍ତ୍ତୀ ସମୟରେ ପିଲାମାନେ ଏନକରେଜ ହେବେ ଏମିତି ସରକାରୀ ସ୍କୁଲକୁ ଆସିବା ପାଇଁ।
ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ପିଲାମାନେ ଆହୁରି ଅଧିକ ଉତ୍ସାହିତ ହେବେ, ବିଶେଷ କରି ଅଭିଭାବକମାନେ ମଧ୍ୟ ଆକୃଷ୍ଟ ହେବେ ସରକାରୀ ବିଦ୍ୟାଳୟ ପ୍ରତି।
ଦେଖନ୍ତୁ, ସରକାର ଯେଉଁ ପ୍ରକାର ସବୁ ନୂତନ ପଦକ୍ଷେପ ନେଇଛନ୍ତି, 15% 15 ଭାଗ ସ୍କୁଲରେ ରିଜର୍ଭେସନ୍ ରଖିଲେ ସେମାନେ ଇଞ୍ଜିନିୟରିଂ ଯେଉଁ ଉଚ୍ଚ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେବ, ଯାହାଫଳରେ ଅଭିଭାବକମାନେ ଗୋଟେ ଆଶା ରଖିବେ ଯେ ସରକାର ସ୍ତରରୁ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିଲା। ତେଣୁ ଏ ସରକାର
ବିଲକୁଲ ପ୍ରକାଶ, ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ଅଭିଭାବକଙ୍କ ମହଲରେ ବି ୟାକୁ ନିହାତି ଭାବରେ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।